ତ ଭାଇମାନେ, ଆପଣ ଦିନେ ନା ଦିନେ ତ ଫେୟାର ଲଭଲି ୟୁଜ୍ କରିଥିବେ କିମ୍ବା ଆପଣ ଘରେ ତ ନିଶ୍ଚୟ ଥିବେ ଯାହାକୁ ଆପଣ ଦେଖୁଥିବେ ଏବଂ ଏ କଥା ନିଶ୍ଚୟ ଭାବୁଥିବେ, ଆକ୍ଚୁଆଲି ଏଇଟା କେମିତି ବନା ହଉଛି, ଫେୟାର ଲଭଲି କେମିତି ତିଆରି ହୁଏ। ତ ଚାଲନ୍ତୁ ଆ ବିଷୟରେ ଦେଖିଦେବା। ତ ମୁଁ ଯଦି କହିବାକୁ ଯିବି, ତାହେଲେ ଫେୟାର ଲଭଲି ପୁରାପୁରି କ୍ଷୀର ଆଉ ପାଣିର ମିକ୍ସରେ ହିଁ ତିଆରି ହୁଏ। ହଁ ଆଜ୍ଞା, ଫେୟାର ଲଭଲି ପାଣି ଆଉ କ୍ଷୀରର ମିକ୍ସରେ ତିଆରି ହୁଏ। ଏବଂ ଭାବନ୍ତୁନି ଜମା କି ଫେୟାର ଲଭଲିରେ କେବଳ ପାଣି ଆଉ କ୍ଷୀର ପଡ଼େ, ଏଥିରେ ଆଲକୋହଲ ବି ପଡ଼ିଥାଏ। ହଁ, ଜମାରୁ ବି ମାଇଣ୍ଡରେ ଆଣନ୍ତୁନି ଯେ ସିଏ ସେଇ ଆଲକୋହଲ ଯୋଉଟା କି ପିଇଲେ ପୁରା ନିଶା ଚଢିଥାଏ। ନା, ସେଇ ଆଲକୋହଲ ହେଲେ ସେଟା ମଦ ଯୋଉଥିରେ ବହୁତ ସବୁ ଇନଗ୍ରେଡିଏଣ୍ଟସ ପକା ହୁଏ। ହେଲେ ଏଥିରେ ସେମିତି କିଛି ପଡେନି, ଏଥିରେ ସବୁ ଅଲଗା ଇନଗ୍ରେଡିଏଣ୍ଟସ ପଡେ। ଖାସ କରି ମୁଁ ଯଦି କହିବାକୁ ଯିବି, ତାହେଲେ ଗୋଟେ ହେଲା ଏଥିରେ ଗୋଟେ ଷ୍ଟିଅରିକ ଏସିଡ ପଡେ। ସେ ଷ୍ଟିଅରିକ ଏସିଡଟା କଣ? ଯୋଉଟା କି ଯେତେବେଳେ ଆମେ କ୍ଷୀର ପାଣିକୁ ଯେତେବେଳେ ମିକ୍ସ କରିବା, ଏଇ ଷ୍ଟିଅରିକ ଏସିଡ ଗୋଟେ ଚିପଚିପା ବାଲା ଫିଲ୍ ଦବ। ସେଇ ଫିଲ୍ ଦେଲେ ହିଁ ତ ତାକୁ ମୁହଁରେ ଲଗେଇବା ନା, ତ ସେଇଥିପାଇଁ ତ କହିବା ନା, ତ ସେଇଥିପାଇଁ ଷ୍ଟିଅରିକ ଏସିଡଟା ବହୁତ ହି ଦରକାର। ଆଉ ଇଏ ସହିତ ଆଲକୋହଲ, ସିଏ ଯୋଉ ଆମେ ପିଇବା ବାଲା ଆଲକୋହଲ ଏଥିରେ ଜମା ପଡେନି। ଏଥିରେ କୋଉ ଆଲକୋହଲ ପଡେ ନା ସିଟାଇଲ ଆଲକୋହଲ। ସେ ସିଟାଇଲ ଆଲକୋହଲଟା ପୁଣି କାମ କଣ କରେ ନା, ସେଇଟା ସିଏ ବି ମିକ୍ସ କରିବାରେ କାମ କରେ। ଆକ୍ଚୁଆଲି ଚିପଚିପା ଆପଣ ଯୋଉ ଆସିବ, ଏଇଟା ମିକ୍ସ କରିବାରେ କାମ କରେ। ଏବଂ ତ ଆପଣ ଭାବୁଥିବେ, ଆକ୍ଚୁଆଲି ସ୍ମେଲଟା କୋଉଠୁ ଆସେ, ପୁଣି ତାର ଯୋଉ ବାସ୍ନାଟା, ଫ୍ରାଗ୍ରାନ୍ସଟା, ସେଟା ପୁଣି କୋଉଠୁ ଆସେ? ସେଟା ଆକ୍ଚୁଆଲି ଏଥିରେ ଅନ୍ୟ ବି ଇନଗ୍ରେଡିଏଣ୍ଟସ ବହୁତ ହି ପଡେ। ଯେମିତିକି ମୁଁ ଯଦି କହିବି ମୋନୋଗ୍ଲାଇସେରିଡ୍ ଏବଂ ଗ୍ଲାଇସେରିନ୍ ଏବଂ ପାଲମିଟିକ୍ ଏସିଡ୍। ଏ ପାଲମିଟିକ୍ ଏସିଡ୍ ହିଁ ଏଇଥିରେ ସ୍ମେଲ ଆଣେ, ଅର୍ଥାତ୍ ଫ୍ରାଗ୍ରାନ୍ସ ଆଣେ। ତ ଏଇଟାକୁ ଯେତେବେଳେ ଆମେ ମୁହଁରେ ଲଗେଇଥାଉ, ସେଥିପାଇଁ ସ୍ମେଲ ହେଇଥାଏ। ତ ଭାବନ୍ତୁନି ବାସ୍ ଏତିକିରେ ସବୁ କିଛି ପ୍ରୋସେସ ସରିଗଲା। ନା, ଏଥିରେ କଣ ପଇଲା? ଏଥିରେ କ୍ଷୀର ପଇଲା, ପାଣି ପଇଲା, ଷ୍ଟିଅରିକ ଏସିଡ୍ ପଇଲା, ପାଲମିଟିକ୍ ଏସିଡ୍ ପଇଲା, ସିଟାଇଲ ଆଲକୋହଲ ପଇଲା, ଗ୍ଲାଇସେରିନ୍ ପଇଲା ଏବଂ ଏଇ ସବୁ ମିକ୍ସ କରାଗଲା। ମିକ୍ସ କରାଯାଇ ତାପରେ ଏଟାକୁ ବକ୍ସ ମଧ୍ୟରେ କିମ୍ବା ସେ ଯୋଉ ପ୍ଲାଷ୍ଟିକର ଗୋଟେ ଜିନିଷ ଅଛି, ତା ଭିତରେ ପ୍ୟାକ୍ କରାଗଲା। ତ ଭାବନ୍ତୁନି ୟାକୁ ମଣିଷ ମାନେ ବନଉଛନ୍ତି। ନା, ଏଗୁଡ଼ା ପୁରାପୁରି ଅଟୋମେଟ ମେସିନରେ କାମ କରେ। ତାପରେ ଯୋଉ କ୍ୟାପ୍ ଲାଗେ ଫେୟାର ଲଭଲି ଉପରେ, ସେଟା ବି ମେସିନରେ ଦିଆଯାଏ। ପ୍ରିଣ୍ଟ ମଧ୍ୟ ମେସିନରେ ହିଁ କରାଯାଏ। ତ ଏହାପରେ ପୁରାପୁରି ଫେୟାର ଲଭଲି ବନିକି ତୟାର ହେଇଯାଏ ଏବଂ ଏହାପରେ ଏହାକୁ ମାର୍କେଟକୁ ଛଡ଼ାଯାଏ। ତ ଭାଇମାନେ, ଏମିତି ହିଁ ଫେୟାର ଲଭଲି ବନା ହେଇଥାଏ। ଏବଂ ଏବେ ତ ଜାଣିଗଲେ କେମିତି କଣ ବନା ହେଉଥାଏ ଏବଂ କ୍ଷୀରର ଏଥିରେ ବହୁତ ହି ବଡ଼ ଗୋଟେ ମୁଖ୍ୟ ଭୂମିକା ରହିଥାଏ। ଏବଂ ୟା ସହିତ ଆପଣ କେବେ ଭାବିବାରେ ଭୁଲ କରିବେନି କି ପୁରାପୁରି ନ୍ୟାଚୁରାଲ କ୍ଷୀର ପକାଉଛନ୍ତି, ଜମା ପାଣି ଫାଣି ମିଶାଉନାହାନ୍ତି। ନା, ସିଏ ଆମେ ଯୋଉ ପିଇବା କ୍ଷୀର ଆଉଛି, ତାହାଠୁ ବି ହୀନ କ୍ଷୀର ପକାଉଛନ୍ତି, ଅର୍ଥାତ୍ ପାଣି ସେଥିରେ ବହୁତ ମାତ୍ରାରେ ରହୁଛି। ପୁରାପୁରି ସେ ଗାଢ଼ କ୍ଷୀର ନୁହେଁ। ଆଉ ଆପଣ ଯୋଉ ଏତେ ହ୍ୱାଇଟ୍ ହ୍ୱାଇଟ୍ ଯୋଉ ଦେଖୁଛନ୍ତି, କ୍ଷୀରର ତ କିଛି ଅଂଶ ରହୁଛି, ପ୍ଲସ୍ ସେଥିରେ ଫ୍ଲେଭର ମଧ୍ୟ ମିକ୍ସ କରାଯାଉଛି ଅଧିକା ହ୍ୱାଇଟ୍ ଦେଖାଯିବା ପାଇଁ। କାରଣ ଫେୟାର ଲଭଲି ମାନେ ହିଁ ହ୍ୱାଇଟ୍। ତ ସେଇଟା ହ୍ୱାଇଟ୍ ଦେଖାଗଲେ ଲୋକଙ୍କୁ ଅଧିକା ଆଟ୍ରାକ୍ଟ କରେ, ତ ସେଥିପାଇଁ ତାକୁ ହ୍ୱାଇଟ୍ ବନା ଯାଇଥିଲା। ତ ବାସ୍ ଭାଇମାନେ, ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଭଲ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. Jay Jagannath.